ଆଜି ଆମେ ଜାଣିବା ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ବାଣୀ। ଯୀଶୁଖ୍ରୀଷ୍ଟ କ'ଣ କହନ୍ତି? ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି ବୋଲି ଭାବ। ପର ସ୍ତ୍ରୀର ମୁଖ ଗଭୀର ଖାତ, ପ୍ରଭୁଙ୍କ ଘୃଣିତ ଲୋକ ସେଥିରେ ପଡ଼େ। ପରଦାରଗାମୀ ପୁରୁଷ ନିତାନ୍ତ ନିବୋଧ। ଅନ୍ତଃକରଣରେ ତାହାର ସୌନ୍ଦର୍ଯ୍ୟକୁ ଲୋଭ କର ନାହିଁ, କିମ୍ବା ତାହାର କଟାକ୍ଷରେ ତୁମ୍ଭକୁ ଧରିବାକୁ ଦିଅ ନାହିଁ। ଆଦୌ ଶପଥ କର ନାହିଁ, ସ୍ୱର୍ଗର ଶପଥ କର ନାହିଁ, ଈଶ୍ୱରଙ୍କ ସିଂହାସନ କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାଙ୍କର ପାଦପୀଠ। ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭକୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମ୍ଭେମାନେ ତୁମ୍ଭମାନଙ୍କର ସ୍ୱର୍ଗତ ପିତାଙ୍କର ସନ୍ତାନ ହେବ। ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦିଅନ୍ତି, ସେମାନଙ୍କୁ ଆଶୀର୍ବାଦ କର। ତୁମେ ଦାନ କରିବା ସମୟରେ ଦକ୍ଷିଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ କର ନାହିଁ। ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ। ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକ ପ୍ରବେଶ କରିବା ଅପେକ୍ଷା ବରଂ ଛୁଞ୍ଚିର ଛିଦ୍ର ଦେଇ ଓଟରେ ପ୍ରବେଶ କରିବା ସହଜ। କ୍ଷମା କର, ଯେପରି ତୁମ୍ଭମାନଙ୍କ ସ୍ୱର୍ଗତ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ କ୍ଷମା କରିବେ। କିନ୍ତୁ ତୁମ୍ଭେମାନେ ଯେବେ କ୍ଷମା ନ କର, ତେବେ ତୁମ୍ଭମାନଙ୍କର ସ୍ୱର୍ଗତ ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ତୁମ୍ଭମାନଙ୍କ ଶତ୍ରୁମାନଙ୍କୁ କ୍ଷମା କର। ଯେଉଁମାନେ ତୁମ୍ଭକୁ ଘୃଣା କରନ୍ତି, ସେମାନଙ୍କର ମଙ୍ଗଳ କର ଓ ଯେଉଁମାନେ ତୁମ୍ଭକୁ ଅଭିଶାପ ଦିଅନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯେଉଁ ପ୍ରକାର ବ୍ୟବହାର କରନ୍ତି ବୋଲି ଇଚ୍ଛା କରୁଛ, ତୁମ୍ଭେମାନେ ସେମାନଙ୍କ ପ୍ରତି ସେହି ପ୍ରକାର କର। ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେପରି ଦୟାଳୁ ହୁଅ। କ୍ଷମା କର, ତାହେଲେ ତୁମ୍ଭମାନଙ୍କୁ କ୍ଷମା କରାଯିବ। ଦାନ କର, ତାହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଧାର୍ମିକ ଲୋକ ସାତ ଥର ପଡ଼ିଲେ ମଧ୍ୟ ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ିଲେ ଉଠି ପାରନ୍ତି ନାହିଁ। ଯେ ଅଧର୍ମ ବୀଜ ବୁଣେ, ସେ ବିପଦ ରୂପକ ଶସ୍ୟ କାଟେ। କୌଣସି ଭୃତ୍ୟ ପ୍ରଭୁଙ୍କର ଦାସ ହୋଇପାରିବ ନାହିଁ। ଯେ କେହି ଆପଣା ସ୍ତ୍ରୀକୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ପୁଣି ଯିଏ ସ୍ୱାମୀ ଦ୍ୱାରା ପରିତ୍ୟକ୍ତା ସ୍ତ୍ରୀକୁ ବିବାହ କରେ, ସେ ବ୍ୟଭିଚାର କରେ। ପୁରାତନ ସୀମାକୁ ଘୁଞ୍ଚାଅ ନାହିଁ। ପିତୃହୀନ କ୍ଷେତ୍ରରେ ଓ ବିଧବାର ସୀମାରେ ପ୍ରବେଶ କର ନାହିଁ, କାରଣ ସେମାନେ ଅସହାୟ ଓ ସେମାନଙ୍କର ବିବାଦର ତ୍ରାଣ ମୁକ୍ତିକର୍ତ୍ତା ଭଗବାନ, ଯେ କି ତୁମ୍ଭ ସହିତ ସେମାନଙ୍କର ବିବାଦର ପ୍ରତିକାର କରିବେ। କୋମଳ ବାକ୍ୟ କ୍ରୋଧକୁ ଦମନ କରେ, ମାତ୍ର କଟୁବାକ୍ୟ କୋପ ଜନ୍ମାଏ। କୋପ ଦୁରନ୍ତ ଓ କ୍ରୋଧ ପ୍ରଳୟଙ୍କାରୀ, ମାତ୍ର ଅନ୍ତର୍ଜ୍ୱାଳା ଆଗରେ କିଏ ଠିଆ ହୋଇପାରେ? ଯେ ଗାତ ଖୋଳେ, ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗୋଡ଼ାଏ, ତାହା ତା ଉପରକୁ ଲେଉଟିବ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ ଜ୍ଞାନ କରେ, ସେ ଆପଣା ଉପରକୁ ବିନାଶ ଆଣେ। ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ଭଲ ବଦଳରେ ମନ୍ଦ କରେ, ତାର ଗୃହକୁ ମନ୍ଦ କେବେ ଛାଡ଼େ ନାହିଁ ଓ ଧାର୍ମିକକୁ ଦଣ୍ଡ ଦିଏ, ସେ ପ୍ରଭୁଙ୍କଠାରେ ଘୃଣିତ। ଯେ ଦରିଦ୍ରକୁ ଦାନ କରେ, ସେ ମହାପୁରୁଷ। ଯେ ଦରିଦ୍ରକୁ ଦାନ ଦିଏ, ତାହାର ଅଭାବ ହେବ ନାହିଁ। ଯେ ଆପଣାର ଚକ୍ଷୁ ମୁଦେ, ସେ ଅନେକ ଅଭିଶାପ ପାଇବ। ଯେଉଁ ଲୋକ ଦୀନହୀନ ଡାକିଲେ କର୍ଣ୍ଣ ରୋଧ କରେ, ସେ କେବେ ଡାକିଲେ ତାହାର ଉତ୍ତର ପାଇବ ନାହିଁ। ଯେଉଁ ଲୋକ ଦରିଦ୍ରଙ୍କୁ ଦାନ କରେ, ସେ ତାର ସୃଷ୍ଟିକର୍ତ୍ତାଙ୍କୁ ନିନ୍ଦା କରେ। ମହାପ୍ରଭୁ ଦୁଷ୍ଟଠାରୁ ଦୂରରେ ଥାନ୍ତି, ପୁଣି ଧାର୍ମିକମାନଙ୍କ ପ୍ରାର୍ଥନା ଶୁଣନ୍ତି। ଅନ୍ୟାୟ ଅର୍ଜିତ ପ୍ରଚୁର ଆୟ ଅପେକ୍ଷା ସତ୍ ଉପାୟରେ ଅର୍ଜିତ ଅଳ୍ପ ଆୟ ଶ୍ରେୟସ୍କର। ମିଥ୍ୟାବାଦୀର ଓଷ୍ଠ ଦ୍ୱାରା ପ୍ରାପ୍ତ ଧନ ଏଣେ ତେଣେ ଚାଳିତ ବାଷ୍ପ ତୁଲ୍ୟ। ଯେଉଁମାନେ ତାହା ଅନ୍ୱେଷଣ କରନ୍ତି, ସେମାନେ ମୃତ୍ୟୁ ଅନ୍ୱେଷଣ କରନ୍ତି। ଅନ୍ୟାୟରେ ଅର୍ଜିତ ଧନ କ୍ଷୟ ପାଇବ, ସତରେ ଅର୍ଜିତ ଧନ ବୃଦ୍ଧି ପାଇବ। ଅର୍ଥାତ୍ ମାତ୍ର ସତ୍ୟ ମାର୍ଗରେ ଅର୍ଜିତ ଧନ ବୃଦ୍ଧି ପାଇବ। ଅସତରେ ଅର୍ଜିତ ଆହାର ତୁଣ୍ଡକୁ ସୁମିଷ୍ଠ ଲାଗେ ସିନା, ମାତ୍ର ତାହା ଅସାର ଗୋଡ଼ି ତୁଲ୍ୟ। ଦୟାଳୁ ପୁରୁଷ ହିଁ ଭଗବାନଙ୍କ ଦୟାର ପାତ୍ର ଅଟେ। ଯେ ଆର୍ତ୍ତ ଭାବରେ କାନ୍ଦିପାରେ, ସେ ଧନୀ ଅଟେ, କାରଣ ସେ ଭଗବାନଙ୍କଠାରୁ ଆଶ୍ୱାସନା ପାଇବ। ଯାହାର ଅନ୍ତରରେ ଦୈନ୍ୟଭାବ ଜାତ ହୋଇଛି, ସେ ହିଁ ଧନୀ, କାରଣ ସେ ପୂର୍ଣ୍ଣତା ଭଗବାନ ସାମ୍ରାଜ୍ୟର ସେ ଅଧିକାରୀ ହୋଇପାରିବ। ବିନୟ ପୁରୁଷ ଧନୀ ଅଟେ, ଯେହେତୁ ସେ ପୃଥିବୀ ଉପରେ ବିନୟ ପ୍ରାପ୍ତ କରିପାରିବ। ଯାହାର ତୀବ୍ର ଧର୍ମାଚରଣରେ ଅଭିଳାଷ ରହିଛି, ସେ ଧନ୍ୟ, କାରଣ ସେ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଉପଯୁକ୍ତ ଅଟେ। ଯାହାର ଅନ୍ତଃକରଣ ଶୁଦ୍ଧିରେ ଧନ୍ୟ ଅଟେ, ସେ ଈଶ୍ୱରଙ୍କ ସାକ୍ଷାତକାର ପ୍ରାପ୍ତ ହୁଏ।
ଶାନ୍ତିର ପ୍ରଚାର କରିବା ବ୍ୟକ୍ତି ହିଁ ଧନ୍ୟ, କାରଣ ସେହି ଭଗବାନଙ୍କର ବରପୁତ୍ର ଅଟନ୍ତି। ନିଜର ଶତ୍ରୁକୁ ସ୍ନେହ କର। ଯେ ତୁମର ଅନିଷ୍ଟ କରେ, ତୁମେ ତାକୁ ଆଶୀର୍ବାଦ କର। ଯେ ତୁମକୁ ଘୃଣା କରେ, ତୁମେ ତାର ମଙ୍ଗଳ କର। ଯେ ତୁମକୁ ଦ୍ୱେଷ କରେ ବା ନିନ୍ଦା କରେ, ତୁମେ ତାର ମଙ୍ଗଳ ନିମନ୍ତେ ଭଗବାନଙ୍କୁ ପ୍ରାର୍ଥନା କର। ତୁମେ ଈଶ୍ୱର ଓ ଧନ ଦେବତାକୁ ଏକ ସମୟରେ ସେବା କରିପାରିବ ନାହିଁ। ଗୋଟିକରେ ଅନୁରକ୍ତି ଆସିଲେ ଅନ୍ୟଟିରେ ବିରକ୍ତ ଜାତ ହୁଏ। ତୁମେ କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏଥି ନିମନ୍ତେ ଉଦ୍ବିଗ୍ନ ହୁଅ ନାହିଁ। ଜୀବନର ରକ୍ଷା ରକ୍ଷଣ ବିଷୟରେ ଉଦ୍ବିଗ୍ନ ହୁଅ ନାହିଁ। ତୁମେ ମାଗ, ତୁମକୁ ଦିଆଯିବ। ତୁମେ ଅନ୍ୱେଷଣ କର, ତୁମେ ପାଇବ। ତୁମେ ଦ୍ୱାର ଖଟଖଟ କର, ତୁମ ପାଇଁ ଦ୍ୱାର ଖୋଲାଯିବ। ମାନବ ହୃଦୟ କବାଟକୁ ଖୋଲିବା ନିମନ୍ତେ ପ୍ରେମର ଚାବିକାଠି ଲୋଡ଼ା। ସତ୍ମାର୍ଗ ଦ୍ୱାରା ଗୋଟିଏ ଚକ୍ଷୁ ନଷ୍ଟ କରିବାକୁ ପଡ଼ିଲେ ଦୁଃଖ ନାହିଁ। ପ୍ରେମ ହେଉଛି ଏକମାତ୍ର ଚାବିକାଠି, ଯାହାଦ୍ୱାରା ସକଳ ମାନବର ହୃଦୟ ରୂପକ ସିନ୍ଧୁକକୁ ଖୋଲାଯାଇପାରିବ। ଯଦି ତୁମର ଗୋଟିଏ ଚକ୍ଷୁ ତୁମକୁ ସତ୍ ମାର୍ଗରୁ ଭ୍ରଷ୍ଟ କରୁଛି, ତେବେ ସେହି ଚକ୍ଷୁଟି ଉପାଡ଼ି ଫିଙ୍ଗି ଦିଅ। ତାହା ହିଁ ତୁମ ପକ୍ଷରେ ଅତ୍ୟନ୍ତ ହିତକର। ସେପରି ନ କଲେ ତୁମେ ସମଗ୍ର ଶରୀରକୁ ନର୍କରେ ପକାଇଦେବ। ଯଦି କେହି ତୁମ ବାଁ ଗାଲରେ ଚଟକଣିଟିଏ ଦିଏ, ତୁମେ ତା ପ୍ରତି ରୋଷ ହୁଅ ନାହିଁ, ବରଂ ତାହାକୁ ତୁମ ଦକ୍ଷିଣ ପଟ ଗାଲ ଦେଖେଇ ଦିଅ। ମଣିଷ ବଞ୍ଚିବା ପାଇଁ ଖାଉ, ମାତ୍ର ଖାଇବା ପାଇଁ ନ ବଞ୍ଚୁ। ଅନ୍ୟ ଲୋକ ତୁମର ପ୍ରଶଂସା କରୁ, ମାତ୍ର ତୁମର ନିଜ ମୁଖରୁ ତାହା ନ ବାହାରୁ। ହଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆମେ ଜାଣିବାକୁ ପାଇଲେ ତ୍ରାଣକର୍ତ୍ତା ଈଶ୍ୱର ମନୁଷ୍ୟ ପାଇଁ କ'ଣ ପ୍ରୟୋଜନ ଅଛି, ତାହା ଆମକୁ ଜଣେଇଛନ୍ତି। ଏଥିରୁ ଆମେ ଅନେକ କିଛି ଶିଖିବାକୁ ପାଇଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।